ନମସ୍କାର, ମୁଇଁ ଆଶିଷ ପାଣ୍ଡେ, ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ବନ୍ଧୁଗଣ, ଆଜି ଆମର ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତରଫରୁ ବଲାଙ୍ଗୀର ସ୍ଥିତ ଭୀମପାହାଡ଼ରେ ଗୋଟେ ଆମେ ଜନସମାବେଶ କରିଥିଲୁ। ଓଡ଼ିଶାର ପ୍ରତ୍ୟେକ ପରିବାରକେ, ବଲାଙ୍ଗୀରର ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ବିଜୁଳି ମାଗଣା ଦିଆଯିବା ଦାବିକେ ନେଇ। ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ରାଜ୍ୟ ସଭାପତି ଶ୍ରୀମାନ ନିଶିକାନ୍ତ ମହାପାତ୍ର ଯୋଗ ଦେଇଥିଲେ ଏବଂ ମୋର ବଡ଼ ଭାଇ, ରାୟଗଡ଼ା ଜିଲ୍ଲା ସଭାପତି, ସଂଗଠନ ସେକ୍ରେଟାରୀ ଶ୍ରୀ ଜନ୍ମୟ ସ୍ୱାଇଁ ମହୋଦୟ ମଧ୍ୟ ଜଏନ୍ କରିଥିଲେ। ଏବଂ ରାଜ୍ୟ ସଭାପତି ମହୋଦୟ କହିଥିଲେ, ଓଡ଼ିଶାର ଯେ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ମାଗଣା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଏଠି ବଲାଙ୍ଗୀରରେ ଯେଉଁ ପ୍ରକାର ରାଜା ପରିବାର, ସିଂ ପରିବାର ଯେଉଁ ପ୍ରକାର ଲୋକଙ୍କୁ ଲୁଟୁଛନ୍ତି, ଶାସନ କରୁଛନ୍ତି, ଭକୁଆ ବନାଉଛନ୍ତି, ତାଙ୍କର କବଳରୁ ଯେ ପର୍ଯ୍ୟନ୍ତ ବଲାଙ୍ଗୀରର ବାସିନ୍ଦାକୁ ରକ୍ଷା ନ କରାଯାଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ବଲାଙ୍ଗୀରରେ ମଧ୍ୟ ଜାରି ରହିବ ବୋଲି ରାଜ୍ୟ ସଭାପତି କହିଥିଲେ। ଏବଂ ଜନ୍ମେୟ ସ୍ୱାଇଁ ମହୋଦୟ ମଧ୍ୟ ବହୁତ କଡ଼ା ହିସାବରେ ନିନ୍ଦା କରିଥିଲେ ରାଜ ପରିବାରକୁ ଏବଂ ସିଂହ ପରିବାରକୁ ଏବଂ ଆମ୍ ଆଦମୀ ପାର୍ଟି ଟକ୍କର ହେବ ବୋଲି ସେ ମଧ୍ୟ କହିଥିଲେ। ତେଣୁକରି ଆମ୍ ଆଦମୀ ପାର୍ଟି ବଲାଙ୍ଗୀରରେ ମଧ୍ୟ ଗାଁ ଗାଁ, ଘର ଘରରେ ଯାଇକରି ଆନ୍ଦୋଳନକେ ତେଜ କରବା ଏବଂ ବଲାଙ୍ଗୀରର ପ୍ରତ୍ୟେକ ପରିବାରକେ, ବଲାଙ୍ଗୀରର ପ୍ରତ୍ୟେକ ଘରକେ ଲାଇନ୍ ଫ୍ରି କରବାର୍ ଲାଗି ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଜନସାଧାରଣଙ୍କର ସାଙ୍ଗେ ଠିଆ ଉଠବା, ସଂଘର୍ଷ କରବା। ଆପଣମାନେ ଜାଣିଛନ୍, ବଲାଙ୍ଗୀରରେ ବାରମ୍ବାର ଦୁର୍ନୀତି ଚାଲିଛେ, ବଲାଙ୍ଗୀରରେ ବାରମ୍ବାର ଲୋକଙ୍କର ଦାଦନ ସମସ୍ୟା ବଢ଼ିଯାଉଛେ, ବଲାଙ୍ଗୀରରେ ବାରମ୍ବାର ଲୋକ ଶୋଷଣ ହୋଇ ଚାଲିଛନ୍। ସେଥିର୍ଲାଗି ଇ ରାଜ ପରିବାର, ସେଥିର୍ଲାଗି ବିଜେଡି, ବିଜେପି, କଂଗ୍ରେସ ଦାୟୀ। ତେଣୁକରି ଏମାନଙ୍କୁ ଯେନ୍ ପ୍ରକାର ଭ୍ରଷ୍ଟାଚାର କରୁଛନ୍, ଏମାନଙ୍କୁ ଇ ବାଳୁନ ଦ୍ୱାରା ବଣ୍ଡେଇକରି ସଫା କରବାର ଆମର ଲକ୍ଷ୍ୟ। ଆଉ ଯେନ୍ ପ୍ରକାର ମୁକବଧିର ଭଳିଆ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ସାରା ଦେଶକେ ଲୁଟି ସାରିଲେନ ମିଶିକରି ଦୁଇ ଲୋକ, ତାଙ୍କର କବଳରୁ ମଧ୍ୟ ଜନସାଧାରଣଙ୍କୁ ରକ୍ଷା କରବାର ଅଛି ଏବଂ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ସରକାର ଆଣିକରି ଲୋକଙ୍କୁ ଦିଲ୍ଲୀ, ପଞ୍ଜାବ ବୋଲି ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତି ଦିଲାବାର ଅଛି। ଏଇଟା ହେଉଛି ଆମ୍ ଆଦମୀ ପାର୍ଟିର ଲକ୍ଷ୍ୟ। ତେଣୁକରି ଆପଣମାନଙ୍କୁ ବି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଆସୁନ୍, ଆମେ ସମସ୍ତେ ମିଶିକରି ଏକଜୁଟ ହେଇକି ଲଢ଼ମା। ଆର୍ ଏଇ ଭ୍ରଷ୍ଟାଚାର ଦୁର୍ନୀତିକେ ସକାଳୁ ଯେନ୍ତା ମା ମାନେ ବାଣୁ ଦ୍ୱାରା ବଣ୍ଡେଇକି ସଫା କରସନ୍ ମଇଳାକେ, ହେନ୍ତା ଏଇ ଦେଶରୁ, ଓଡ଼ିଶାରୁ, ଏଇ ବଲାଙ୍ଗୀରରୁ ଏଇ ମଇଳା ରାଜନୀତିକେ ସଫା କରିକରି ଗୋଟେ ସ୍ୱଚ୍ଛ ରାଜ୍ୟ, ସ୍ୱଚ୍ଛ ବଲାଙ୍ଗୀର, ସ୍ୱଚ୍ଛ ଦେଶ ଗଠନ କର୍ମା। ଭାରତକେ ନମ୍ବର ୱାନ୍ ବନାମାରେ ଆମର ଭାଗିଦାର ରହିବା, ଆମେ ସମସ୍ତେ ସହଯୋଗ କର୍ମା। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।